ସୋରଡ଼ା ଏନ୍ଏସି ତରଫରୁ ପୁରୀ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ତଥା ଐତିହାସିକ ଶ୍ରୀଦାଣ୍ଡ ଲୋକାର୍ପଣ ପାଇଁ ସୋରଡ଼ା ଜଗନ୍ନାଥ ମନ୍ଦିର ପରିସରରେ ଭବ୍ୟ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସୋରଡ଼ା ଏନ୍ଏସି ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ତଥା ରଥପଦାଠାରେ ବର୍ଣ୍ଣାଢ୍ୟ ଉତ୍ସବ ଭାବେ ଆୟୋଜନ କରିଥିଲେ। ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡାଙ୍କ ଅଧ୍ୟକ୍ଷତା ସହିତ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସଂଘମିତ୍ରା ସ୍ୱାଇଁ ଆଦି ଉପାଧ୍ୟକ୍ଷ ଭାଗ୍ୟଲତା ଡାକୁଆ, ସମସ୍ତ କାଉନସିଲର ଓ କର୍ମଚାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏନ୍ଏସି ଦ୍ୱାରା ଆୟୋଜିତ ସୁସଜ୍ଜିତ ମଣ୍ଡପରେ ଅଞ୍ଚଳର ଶ୍ରୋତ୍ରିୟ ପଣ୍ଡିତମାନଙ୍କ ଦ୍ୱାରା ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏନ୍ଏସି ପକ୍ଷରୁ ଆୟୋଜିତ ଆଭାସୀ ମାଧ୍ୟମରେ ହଜାର ହଜାର ସହରବାସୀ ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଦର୍ଶନ କରିଥିଲେ। ଏହା ସହିତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ନାମ ସହିତ ସାଂସ୍କୃତିକ ନାଚ ଓ ସ୍ଥାନୀୟ ଦୃଷ୍ଟିହୀନ ଗାୟକ ଭଗବାନ ଜେନା ଓ ସାଥୀଙ୍କ ଭଜନ ପରିବେଷଣ ସମ୍ପୂର୍ଣ୍ଣ ଅଞ୍ଚଳକୁ ଜଗନ୍ନାଥମୟ କରିଦେଇଥିଲା। କାର୍ଯ୍ୟକ୍ରମରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୱିତୀକୃଷ୍ଣ ପାତ୍ର, ମୁକ୍ତା ସଂଯୋଜକ ଯତୀନ୍ଦ୍ର କୁମାର ତ୍ରିପାଠୀ, କାର୍ଯ୍ୟ ତତ୍ତ୍ୱାବଧାରକ ମୁକେଶ ବେହେରା, ସ୍ୱଚ୍ଛତା ନିରୀକ୍ଷକ ଶାନ୍ତନୁ ଶତପଥୀ, ପ୍ରମୋଦ ଅଧିକାରୀ, ହରେକୃଷ୍ଣ ଦାସ, ନୀଳମଣି ପାଢ଼ୀ, ଶିବ ମହାନ୍ତି, ଦିଲୀପ କୁମାର ସାହୁ, ସନ୍ତୋଷ କୁମାର ବେହେରା, ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ନିଆରା ସ୍ମୃତି ହୋଇ ରହିବ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ।